ରାଜ୍ୟରେ ଥିବା ଶରଣାର୍ଥୀ କେନ୍ଦ୍ର ସରକାର ନାଗରିକତ୍ବର ପରିଚୟ ଦିଅନ୍ତୁ। ଫଳରେ ଶରଣାର୍ଥୀମାନେ ଜମି ପଟ୍ଟା, ପାସପୋର୍ଟ ଓ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇପାରିବେ। ଏନେଇ ବିଜେଡି ବିଧାୟକ ଅରବିନ୍ଦ ଢାଲି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଭାରତ ସରକାର 5ଟି ରାଜ୍ୟର ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ କରୁଥିବା ବେଳେ ଓଡ଼ିଶାର 10ଟି ଜିଲ୍ଲାରେ ଥିବା 10 ଲକ୍ଷ ଶରଣାର୍ଥୀଙ୍କୁ କାହିଁକି ନାଗରିକତ୍ୱ ଦିଆଯିବନି ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଏହାର ବିଚାର କରି ନାଗରିକତ୍ୱ ପ୍ରଦାନ ପାଇଁ ସେ ଦାବି କରିଛନ୍ତି। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା, କୋରାପୁଟ, ସମ୍ବଲପୁର, ବଲାଙ୍ଗୀର, ଭଦ୍ରକ, କେନ୍ଦ୍ରାପଡ଼ା ପରି ଜିଲ୍ଲାରେ ଶରଣାର୍ଥୀ ଥିବାରୁ ସେମାନଙ୍କୁ ନାଗରିକତ୍ୱ ଦେବାକୁ ଦାବି କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ ଏ ବାବଦରେ କରିଛନ୍ତି।
ଓଡ଼ିଶାରେ ବହୁ ସଂଖ୍ୟାରେ ଶରଣାର୍ଥୀମାନେ ଅଛନ୍ତି ଏବଂ ଓଡ଼ିଶା ସରକାର ତାଙ୍କୁ ଥଇଥାନ ବି କରିଛନ୍ତି ବିଜୁବାବୁ ଥିଲାବେଳେ। ତ ଏବେ ବର୍ତ୍ତମାନ ଦେଖାଯାଉଛି ଆମ 10ଟି ଜିଲ୍ଲାରେ ଏମାନେ ଦୀର୍ଘ 50, 60, 70 ବର୍ଷ ଲେଖାଏଁ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ନାଗରିକ ସାର୍ଟିଫିକେଟ୍ ନାହିଁ। ନାଗରିକତ୍ୱ ସାର୍ଟିଫିକେଟ୍ ନଥିବା ଯୋଗୁଁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାସପୋର୍ଟ ପାଇପାରୁନାହାନ୍ତି, ଆପଣଙ୍କ ଯେଉଁମାନେ ଲ୍ୟାଣ୍ଡଲେସ୍ ତାଙ୍କର ଘର ଢିଅ ପାଇପାରୁନାହାନ୍ତି, ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏ ବିଷୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ କୌଣସି ପଦକ୍ଷେପ ନେବେ ଏବଂ କେନ୍ଦ୍ର ସହିତ ଯୋଗାଯୋଗ କଲେ କେନ୍ଦ୍ର ମଧ୍ୟ ଅନୁରୂପ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।